ଦେଖ, ତୁମେ ବିହା ହେଲେ ହଲିଆ ପିଲାକେ ପଛେ ବିହା ହେବ, ଲେକିନ୍ ନିଶା କରୁଥିବା ପିଲାକେ ବିହା ନାଇଁ ହେବ, ଯଦି ସେ କଲେକ୍ଟର ବି ହେଇଥିବା।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆମେ ଅଛୁ ବରପାଲି କଦଲୀପାଲିର ଜେଡି ଡିଗ୍ରୀ ମହିଳା କଲେଜରେ। କାର୍ଯ୍ୟକ୍ରମ ଅଛେ ନିଶା ନିବାରଣର। ଆୟୋଜକ ଅଛନ୍ ବରଗଡ଼ର ସଂସ୍ଥା ଅର୍ପଣ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅଛନ୍ ବରପାଲି ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ସମ୍ମାନିତ ଅତିଥି ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ ସାହୁ, ମୁଖ୍ୟ ବକ୍ତା ପ୍ରକୃତିବିଦ ଜେଠୁ ଭୋଇ, ସମ୍ମାନିତ ଅତିଥି କଲେଜ ସଂସ୍ଥାପକ ଅନ୍ତର୍ଯାମୀ ପଣ୍ଡା ତଥା କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସ। ସଭା ଆରମ୍ଭରେ ସମସ୍ତ ଅତିଥି ତଥା ସାମ୍ବାଦିକମାନକେ ପୁଷ୍ପଗୁଚ୍ଛ ଆଉ ଉପଢୌକନ ଦେଇକରି ସମ୍ମାନିତ କରାଗଲା। ନିଜର ନିଜର ଅଭିଭାଷଣରେ ଅତିଥିମାନେ ନିଶା ଉପରେ ସୁନ୍ଦର କଥା ସବୁ କହିଲେ। ମୁଖ୍ୟ ବକ୍ତା ଜେଠୁ ଭୋଇ ଡକ୍ଟରୀ ଭାଷାରେ ଶରୀର ସଂରଚନା ଆଉ ଦେହ ଉପରେ ହେଉଥିବା ସବୁ ନିଶାଦ୍ରବ୍ୟ ଉପରେ ବିସ୍ତୃତ କଥା ଜଣାଲେ। କଲେଜର ଛାତ୍ରୀମାନେ ଅତି ଧ୍ୟାନପୂର୍ବକ ସମକର କଥା ଶୁଣିଲେ ଆଉ ବୁଝିଲେ। ସୁନ୍ଦର ସ୍ୱାଗତ ଗାନ ପରେ ଅତିଥିମାନେ ଯାହା କହିଲେ, ଶୁଣମା ଜାନମା ତାଙ୍କର ପ୍ରମୁଖ ଅଂଶ।
Is running a program, Parivartan De-Addiction Center in Bargarh district of Odisha.
ଧନ୍ୟବାଦ।
Die worldwide due to alcohol-related injuries. Odisha ranks second in India when it comes to deaths caused by drunk driving and stood at ninth position in alcohol consumption. Arpan plays a dream of drug-free planet. Now, I would like to request Mr. Saroj Suna, founder cum director Arpan, to speak a few words and inform us about the necessity of this.
ଅର୍ପଣ ସଂସ୍ଥା 2018 ମସିହାରୁ ବରଗଡ଼ରେ ନିଶା ଉପରେ କାମ କରିକି ଆସୁଛି। ତାର ଗୋଟେ ଅର୍ପଣର ଅଣ୍ଡରରେ ଗୋଟେ ଆମେ ପରିବର୍ତ୍ତନ ନିଶା ନିବାରଣ କେନ୍ଦ୍ର କରିଛୁ, ଯେନ୍ଟାକି ଯେମାନେ ନିଶା କରସନ୍ ସେମାନଙ୍କୁ ରଖିକି ସେ ଜାଗାରେ ତାଙ୍କର କାଉନସିଲିଂ, ଟ୍ରିଟମେଣ୍ଟ ଏସବୁ ଜିନିଷ ଅଛି। ଇଟାର ସାଙ୍ଗେ ସାଙ୍ଗେ ଆମେ SSG group, rally, college program, youth club ସବକୁ ନେଇକିରି ଆମେ ସଚେତନ ବି କରବାର୍ ଲାଗି ଚେଷ୍ଟା କରୁଛୁ।
କେବେ ମାଟିର ରଜନୀଗନ୍ଧା, କେବେ ସଜ ଗୋଲାପର ସନ୍ଧ୍ୟା, କେବେ ମାଟିର ରଜନୀଗନ୍ଧା, କେବେ ସଜ ଗୋଲାପର ସନ୍ଧ୍ୟା, ମାଟିର ମହକ, ମାଟିର ପରଶ, ମାଟିର ସ୍ନେହରେ ବନ୍ଧା ଆମେ ବଗିଚାର ନୂଆ କଳିକା।
ଅର୍ପଣ, ଯାହାକି ବରଗଡ଼ର ଏକ ନିଶା ନିବାରଣ କେନ୍ଦ୍ର, ତାର ଗୋଟେ ପ୍ରୋଗ୍ରାମ ପରିବର୍ତ୍ତନ ସବୁ ଦିଗରୁ ଏକ ଉଚିତ ସମୟରେ ବହୁତ ସୁନ୍ଦର ଗୋଟେ ପ୍ରୋଗ୍ରାମ, ଯାହାକି ନିଶା ନିବାରଣ ଉପରେ କାର୍ଯ୍ୟ କରୁଛି। ସେଥିପାଇଁ ଏହି ଅର୍ପଣର ପ୍ରଚେଷ୍ଟା, ତାର ପରିବର୍ତ୍ତନ ଯେଉଁ ପ୍ରୋଗ୍ରାମଟା ରଖିଛି, ସେଥିପାଇଁ ମୁଁ ତାଙ୍କୁ ସମାଜର ଏକ ଶୁଭାକାଂକ୍ଷୀ ବନ୍ଧୁ ଭାବରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ଆଜି ଗୋଟେ ଖୁସି ଦିନ। ଏହିପରି ଗୋଟେ ପ୍ରୋଗ୍ରାମ ଆମର କଲେଜରେ ହଉଛେ ନିଶା ନିବାରଣ ପାଇଁ, ଯେନ୍ଟା ଗୋଟେ ଫ୍ୟାମିଲିକେ ବର୍ବାଦ କରିଦେସି, ସେଥିର ଉପରେ ଗୋଟେ ବଡ଼ ପଦକ୍ଷେପ। ଆଉ ଇହାଦେ ଅର୍ପଣ ଯେନ୍ କାମଟା କରୁଛେ, ତାହାକୁ ମୁଇଁ ବହୁତ ଧନ୍ୟବାଦ ଦଉଛେ। ମଦ ପିଇବାର୍ ଲାଗି କିମ୍ବା କେନ୍ସି ବି ନିଶା ଏଇଟା କରବାର୍ ଲାଗି ବଢ଼ିଆ ବଢ଼ିଆ ସୁଯୋଗ ମାନେ ଦଉଛେ। ତୁମେ ଯିବ, ଭୁବନେଶ୍ୱରକେ ଯିବ, ବଢ଼ିଆ ବଢ଼ିଆ ହୋଟେଲ ମାନଙ୍କୁ ଗୋଟେ ପ୍ରୋଗ୍ରାମ ଥିବା, ନ୍ୟୁ ଇୟର୍ସ ପ୍ରୋଗ୍ରାମ ଥିବା, କାଣା ଥିବା ବେଲେ ସେମାନେ କାଁ କରିବେ? ଆଟ୍ରାକ୍ଟିଭ ଜିନିଷ ମାନେ ଏଇଟା କରିବେ। କାଁ କରିବେ? ବୟଫ୍ରେଣ୍ଡ ସାଙ୍ଗେ ଗାର୍ଲଫ୍ରେଣ୍ଡର ଫ୍ରି, ମଦ ପିଇବାର ଲାଗି ଫ୍ରି। ଇହାଦେ ସେଥିର୍ଲାଗି ବହୁତ ଝିଅମାନେ, ଆମେ ସେମାନଙ୍କୁ ଭୁବନେଶ୍ୱରରେ ପଢ଼ଉଛୁ, କାଣା କରୁଛୁ, ସେ ପଢ଼ୁଛେ ବୋଲିକିରି ଭାବୁଛୁ ଆମେ, କିନ୍ତୁ ସେନ୍ତା ହେଇକିରି ବହୁତ ଖରାପ ହେଇଯାଉଛେ। ବେଲେ ସମସ୍ତେ ପ୍ରତ୍ୟେକ ଘରମାନଙ୍କୁ ନିଶା ହେଇଯାଉଛି। ବେଲେ କେନ୍ତା କରି ବନ୍ଦ କର୍ମା, ସେଥିର୍ଲାଗି ସମସ୍ତେ ଆଜ୍ଞାଙ୍କର ସଂସ୍ଥା ଗୋଟେ ଅଛି ନିଶା ବନ୍ଦ କରବାର୍ ଲାଗି। ସେ ଅର୍ପଣ ସେନକେ ସେଣ୍ଟରକେ ପଠାବାର କଥା ଆଉ ଘରେ ଶାନ୍ତି ବଜାୟ ରଖବାର କଥା।
ମୁଁ ଗୋଟିଏ କଥା କହିବି, ପ୍ରକୃତରେ ଏଇ ନିଶା ହିଁ ପରିବାରକୁ ବର୍ବାଦ କରିବାର ଏକ ମାଧ୍ୟମ। ଆଉ ଅର୍ପଣର ଯେଉଁ ପ୍ରୟାସ, ନାରୀମାନଙ୍କୁ ପ୍ରଥମେ ସଚେତନ କାହିଁକି କରାଯାଉଛି? ନାରୀମାନେ ହେଉଛନ୍ତି ଗୃହଲକ୍ଷ୍ମୀ, ଆଉ ସେମାନେ ହିଁ ପ୍ରକୃତରେ ୟାର ପ୍ରତିକାରର ମାଧ୍ୟମରେ ସେମାନେ ସହାୟକ ହେବେ।
ଡିବେଟକୁ ଯିବା ଆଗରୁ ମୁଁ ଗୋଟେ ଜିନିଷ ପଚାରିବି ପିଲାମାନଙ୍କୁ, କାହାର କାହାର ମା ମାନେ ଗୁଡ଼ାଖୁ କରସନ୍, ଟିକେ ହାତ ଟିକେ ଟେକିବେ। ୟେସ୍, ମୋର ମା ଗୁଡ଼ାଖୁ କରସନ୍। ଏନିବଡି? କାହାର କାହାର ବୁଆ ମାନେ ଭାଙ୍ଗ ଖାଇସନ୍? ଟିକେ ହସ ରୋଳ ହଉଛି କି ହେଲେ? ହଁ, ଦୁଇ ଜଣ। ବୋଲେ ଆମେ ଗୋଟେ ପ୍ରକାର ଆପାତତଃ କହେମା ଯେ ଆମେ ଏ ଜାଗାରେ ଆମେ ନିଶାମୁକ୍ତ ହେଇକରି ଅଛୁ। ଆମେ ଗୋଟେ ଯଦି କହେମା, ଛାତିରେ ହାତ ଦେଇକରି କହେମା ଯେ ମୋର ବାପା ଗୋଟେ କିଛି ନିଶା ନାଇଁ ନେବା, is it right? Right? ଜୋର ଦେ। ବହୁତ ବଢିଆ। ପରିବେଶକେ ସୁଧରାବାର ଗୋଟେ ଏଇଟା ଗୋଟେ ମୌକା ଅଛି। ଜାଣିଲେ ଜାଣିବା ଏବଂ ଅନ୍ୟମାନଙ୍କୁ ଯଦି ଆମେ ଜଣାମା, ତାହେଲେ ଆମେ ନିହାତି ଭାବରେ ଆମର ପରିବାର ସାଙ୍ଗେ ସାଙ୍ଗେ ସମାଜକେ ଗୋଟେ ନିଶାମୁକ୍ତ କରିପାରମା ବୋଲିକରି ଗୋଟେ ଆଶା।
ତାର ପୂର୍ବରୁ ବଡିର ଷ୍ଟ୍ରକ୍ଚର ସମ୍ପର୍କରେ କିଛିଟା କହିମା, ତାପରେ ତାର ପ୍ରଭାବ କର୍ମା। ହ୍ୟୁମାନ୍ ବଡିରେ ପ୍ରାୟ 24ଟା ଏଲିମେଣ୍ଟସ୍ ନେଇକରି ଗଠିତ। କିଛିଟା କ୍ଲାସ୍ ଏଲିମେଣ୍ଟ, ନେଗ୍ଲିଜିବଲ ଏଲିମେଣ୍ଟସ୍। ଆଉ ମୁଖ୍ୟ ଭାବରେ ଅକ୍ସିଜେନ, କାର୍ବନ, ହାଇଡ୍ରୋଜେନ, ନାଇଟ୍ରୋଜେନ, ଏଟା ହେଲା ମେଜର କମ୍ପୋନେଣ୍ଟ। ଆମେ ଯେତେବେଳେ ଆଲକୋହଲଟା ନଉଛୁ, ମାଉଥ ବାଟୁ, ଥୁଣ ବାଟୁ ଯେତେବେଳେ ନଉଛୁ, ସେତେବେଳେ ୟା ଟ୍ରାକ୍ ଖାଦ୍ୟନଳୀ ଭିତରେ ଏବଂ ରେସ୍ପିରେଟରୀ ଟ୍ରାକ୍ ଉପରେ ତାର ନେଗେଟିଭ ପ୍ରଭାବ ପଡ଼୍ସି।
Place to live in. So here we come to the end of this program. I extend my heartfelt thanks to all the respected guests.
ସାଙ୍ଗେ ସାଙ୍ଗେ ବତାମି, ଯେନ୍ଟା କି ତୁମେ ତୁମର ଘରେ କି ତୁମର ଆଖେ ପାଖେ ଯେନ୍ମାନେ ନିଶା କରୁଛନ୍, ତୁମେ ସେ ଜିନିଷ ଗୁଡ଼ାକ ତୁମେ କଣ୍ଟ୍ରୋଲ କରିପାରବ। ଆରୁ ତାମାନେ କାଣା ହେସି କି ଜହ ଯଦି ଡୋଜଟା ଜହ ହେଇଯିବା ତ ସିରିୟସ୍ ଯେତେବେଲେ ହେଇଯାଏସନ୍, କେନ୍ତା କି ତାହାକୁ ହ୍ୟାଣ୍ଡେଲ କରବ, ବହୁତ ଗୁଡ଼ାଏ ଜିନିଷ ଅଛି। ଏଇଟା ଗୋଟେ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ ହେ। ତ କେବେ ସମୟ ହେଲେ ଇନଫର୍ମାଲି ଆମେ ଇ ବାବଦରେ କଥା ହେମା। ଗୋଟେ ଜିନିଷ ହେ, ଦେଖ, ତୁମେ ବିହା ହେଲେ ହଲିଆ ପିଲାକେ ପଛେ ବିହା ହେବ, ଲେକିନ ନିଶା କରୁଥିବା ପିଲାକେ ବିହା ନାଇଁ ହେବ। ଯଦି ସେ କଲେକ୍ଟର ବି ହେଇଥିବା, ତାର ଘରେ ହବ, ବଟ୍ ନିଶା ନାଇଁ କରୁଥିବାର କଥା। ଓକେ।
ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋର ନାଁ ସରୋଜ ସୁନା। ବରଗଡ଼ରେ ଥିବା ଅର୍ପଣ ସଂସ୍ଥାର ଡାଇରେକ୍ଟର ଏବଂ ଫାଉଣ୍ଡର ମୁଁ।
ଅର୍ପଣ ସଂସ୍ଥାର କାମ କାଣା ଅଛି?
ଆଜ୍ଞା, ଅର୍ପଣ 2018 ମସିହା ରେଜିଷ୍ଟର୍ଡ ହେଇକିରି ଆମର ଗୋଟେ ପରିବର୍ତ୍ତନ ନିଶା ନିବାରଣ କେନ୍ଦ୍ର କରିଛେ, ଆଉ ଯେନ୍ଟାକି ଆମର ବରଗଡ଼ ଜିଲ୍ଲାରେ ନିଶା ନିବାରଣ ଉପରେ କାମ କରୁଛେ। ଆଜି ଆମେ ଜେଡି ଓମେନ୍ସ ଡିଗ୍ରୀ କଲେଜରେ ଗୋଟେ ଡ୍ରଗ୍ସ ଏବ୍ୟୁଜ୍ ଆର୍ ଆଣ୍ଡ ଇଫେକ୍ଟର ଗୋଟେ ସେମିନାର କରିଥିଲୁ, ଆଉ ସେମିନାରଟା ବହୁତ ସୁନ୍ଦର ହେଇଥିଲା। ଆଉ ମୁଇଁ ଧନ୍ୟବାଦ ଦେମି ଆମର ଇ କଲେଜର ଫାଉଣ୍ଡର ଆଜ୍ଞାକୁ ଆଉ ପ୍ରିନ୍ସିପାଲ ମ୍ୟାଡ଼ାମକୁ। ତାର ସାଙ୍ଗେ ସାଙ୍ଗେ ଧୈର୍ଯ୍ୟର ସହିତ ବସିକିରି ଯେନ୍ ଆମର ଷ୍ଟୁଡେଣ୍ଟ ମାନେ ଶୁଣିଲେ ଆଉ କିଛି ଶିଖିକି ଗଲେ, ସେଥିଲାଗି ତାହାକୁ ବି ଧନ୍ୟବାଦ ଦେମି।
ଆର୍ କାଣା କାଣା କିଛି ଅଲଗା ପ୍ରୋଗ୍ରାମ ବି କରସନ୍ କାଁ ଆପଣମାନେ?
ଆଜ୍ଞା।
କାଣା କାଣା?
ଆମେ ରେଲି କରସୁଁ ନିଶା ସଚେତନତା ଉପରେ। ଏସଏଚଜି ଗ୍ରୁପ ମାନଙ୍କୁ ଆମେ ସଚେତନ କରସୁଁ, କ୍ଲବ ମାନଙ୍କୁ ସଚେତନ କରସୁଁ। ତାର ସାଙ୍ଗେ ସାଙ୍ଗେ ଏବେ ଏଇଟା ଆମେ କଲେଜ ମାନଙ୍କୁ ଷ୍ଟାର୍ଟ କରିଛୁ, ଯେନ୍ଟା କି ସଚେତନ ଲାଗି। ଆଉ ଆମେ ଯଦି ସମସ୍ତେ ସଚେତନ ହେମା, ତ ବୋଧେ ଏଇଟାକେ ନିଶାକେ କିଛି ପରିମାଣରେ ଆମେ କମେଇ ପାରମା ବୋଲି ମୋର ଆଶା। ଆରୁ ଇ ଭରସାକେ ନେଇକିରି ଅର୍ପଣ ଆଗକେ ଇଟା